ବାପା ଆଉ ମାମା, ଆପଣ ଦୁଇ ଜଣଙ୍କୁ ମୋର ଗୋଟେ କୋଶ୍ଚିନ୍। ଆପଣ ଦୁଇ ଜଣଙ୍କର ବାହାଘର କେତେ ବର୍ଷ ହେଲାଣି?
40 ବର୍ଷ ହେଇଗଲା।
40 ବର୍ଷ?
40 ବର୍ଷ।
ଆଚ୍ଛା, ତ 40 ବର୍ଷ ଭିତରେ ଆପଣ ଦୁଇ ଜଣଙ୍କର କେବେ ଝଗଡ଼ା ପାଟିତୁଣ୍ଡ ହେଇଛି?
ହଁ, ହେଇଛି।
ଆଚ୍ଛା, ବେଶୀ ଝଗଡ଼ା କିଏ କରନ୍ତି, ମାମା ନା ବାପା? ଏଇଟା ମାମା କହିବେ। ମାମା, କିଏ ଝଗଡ଼ା କରେ ବେଶୀ?
ମୁଁ ବେଶୀ କରେ ଝଗଡ଼ା।
ଆଚ୍ଛା, ଏଇ ଝଗଡ଼ା ଭିତରେ କେବେ ଦୁଇ ଜଣ ଚାହିଁଛନ୍ତି ଅଲଗା ହେବା ପାଇଁ?
ନା, କେବେ ନୁହଁ।
କାହିଁକି ବାପା ନୁହଁ?
କାହିଁ, ଫ୍ୟାମିଲିରେ ଝଗଡ଼ା ଅଛି। ଝଗଡ଼ା ଥିଲେ ଆହୁରି ଅଧିକ ସ୍ନେହ ପଡ଼େ।
ସେ 30 ବର୍ଷ।
ହଁ।
ବାହାରେ ରହିଲେ ବାପା?
ହଁ, 30 ବର୍ଷ ବାହାରେ ରହିଥିଲି। ଇଏ ଏକୁଟିଆ ଘର ପୁରା ଚଳେଇକିରି ପିଲାମାନଙ୍କୁ ବଡ଼ କରିକିରି ଆଣିଛି।
ଆଚ୍ଛା, ତାହେଲେ ଏସବୁ ଆପଣ 30 ବର୍ଷ କାଳ ବାହାରେ ରହିଲେ, ମାମା ଏକା ଘରକୁ ସମ୍ଭାଳିକି ସମସ୍ତଙ୍କୁ ଏକାଠି କରି ଗୋଟେ ପରିବାର ସେ ଆଜି କରିପାରୁଛନ୍ତି, ତ ଏସବୁର କ୍ରେଡ଼ିଟ୍ ଆପଣ କାହାକୁ ଦେବେ?
ୱାଇଫକୁ ଦେବି।
ଆଚ୍ଛା, ଆପଣ ୱାଇଫ୍କୁ ଦେବେ। ତାହେଲେ ଆପଣ ଆମ ୱାଇଫ୍ ଫିଲ୍ମ ଦେଖିବାକୁ ଆସୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ। ଆମେ ପରିବାର ପୁରା ସହିତ ଜାନୁଆରୀରେ ପିକ୍ଚର ଦେଖିବାକୁ ଯିବୁ।
ଫିଲ୍ମ ନାଁ କ'ଣ?
ୱାଇଫ୍।
ୱାଇଫ୍।